ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଆଜି ମଟନ୍ କରି ବନାଉଛି ଘର ଲୋକଙ୍କ ପାଇଁ। ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ କିଛି ଅଦା, କିଛି ରସୁଣ ଆଉ ଟମାଟୋ, ପିଆଜ ଆଉ କିଛି ଗୋଟା ମସଲା, ଯେମିତିକି ଡାଲଚିନି, ଗୁଜୁରାତି, ଅଳେଇଚ ଆଉ କିଛି ସୋରିଷ ତେଲ, ଲୁଣ ଆଉ ହଳଦୀ ଗୁଣ୍ଡ, ଏସବୁକେ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଲି। ଗ୍ରାଇଣ୍ଡିଙ୍ଗ କଲା ପରେ ତେଲରେ କଡ଼େଇ ବସେଇ ନେଲି। କଡ଼େଇରେ କିଛି ଅଳ୍ପ ସୋରିଷ ତେଲ ଦେଇଦେଲି। ସୋରିଷ ତେଲରେ ଆଇଁଷ ତରକାରୀ ଯାହା ବି ରାନ୍ଧିଲେ ବହୁତ ଟେଷ୍ଟ ହେଇଥାଏ। ତ ସୋରିଷ ତେଲ ଦେଇଥିଲି, ତା ଦେହରେ କାଶ୍ମୀର ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଥିଲି କଲର୍ ପାଇଁ। ତାପରେ ଯେଉଁଟା ମସଲାଟା ମୁଁ ବାଟିକି ରଖିଥିଲି, ସେଇଟାକୁ ପକାଇ ନେଲି। ଏବେ ଟିକେ ସମୟ ସେଇଟାକୁ ମିଶାଇ ଦେଲା ପରେ, ଯେତେବେଳେ କଲର୍ କରିବା ପାଇଁ ମସଲା ଗୁଣ୍ଡଟାକୁ ଆମେ ପକାଇ ଦେଇଥିଲେ ତେଲରେ, ମିଶାଇ ଦେଲା ପରେ ମୁଁ ଏଥିରେ କିଛି ତେଜପତ୍ର ପକାଇଦେଲି। ଆପଣମାନେ ଚାହିଁଲେ ଚିନି ପକାଇକି କ୍ୟାରାମେଲାଇଜ୍ କରିପାରିବେ। ତାପରେ ଗୋଟା ମସଲା, ଗୋଟା ଗରମ ମସଲା ଆଉ ପିଆଜ ପକାଇ ବଘାରି ପାରିବେ। ମୁଁ ସେଇଟା ଜଲ୍ଦିରେ ଥିଲି ଆଉ ବହୁତ ଲେଟ୍ ହେଇଯାଇଥିଲା। ମୁଁ ଗୋଟେ ବେଳେ ରୋଷେଇ ଆରମ୍ଭ କଲି, ସେଥିଲାଗି ମୁଁ ଜଲ୍ଦି ଜଲ୍ଦିରେ ଆଉ ପକାଇ ନଥିଲି। ତାପରେ ମୁଁ ଏଠି କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ମିଟ୍ ମସଲା, ଲଙ୍କା ଗୁଣ୍ଡ, ନର୍ମାଲ୍ ଲଙ୍କା ଗୁଣ୍ଡ ଯେଉଁଟା ରାଗ ହେବା ପାଇଁ, ସେଥିରୁ ଟିକେ ଏମିତି ପକାଇ ନେଲି। ପକାଇ ନେଲା ପରେ ସେଟାକୁ ଭଲସେ ମିଶାଇ ଦେଲି। ମିଶାଇବା ପରେ ମୁଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା ପକାଇଥିଲି, ଧନିଆ ଗୁଣ୍ଡ ପକାଇବା ପାଇଁ ଭୁଲି ଯାଇଥିଲି। ତ ଧନିଆ ଗୁଣ୍ଡକୁ ପୁଣି ପଛରେ ପକାଇ ନେଲି। ତ ଏଟାକୁ ଭଲସେ ମିଶାଇଲା ପରେ ଦେଖନ୍ତୁ, ମସଲା କଷିବା ପାଇଁ ଛାଡ଼ିଦେଲି। ଏବେ ଦେଖନ୍ତୁ, ଧୀରେ ଧୀରେ ତେଲ ବାହାରି ଆସିଲାଣି। ତ 80% ମସଲା କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ମଟନ୍କୁ ମ୍ୟାରିନେସନ୍ କରି ରଖିଥିଲି। ମଟନ୍ରେ କିଛି ନାହିଁ, ବାସ୍ ଖାଲି ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇ ଗୋଳେଇ ରଖିଥିଲି। ତ ସେଇଟାକୁ ପକାଇକି ଭଲସେ କଷି ନେଲି। ଦେଖନ୍ତୁ, ମୋର ଏଠି ମଟନ୍ କଷାଟା ବି ହେଇଗଲାଣି। 15-20 ମିନିଟ୍ କଷିଲା ପରେ ମଟନ୍ ଭଲସେ କଷି ହେଇଯାଇଥିଲା। ତ ଏବେ ଏଇ ଷ୍ଟେଜ୍ରେ ମୁଁ ଆଳୁ ପକାଇ ଦେଇକି ସେଇଟାକୁ ଆଉ ଟିକେ ଭଲସେ ମିଶାଇ ଦେଇକି 1-2 ମିନିଟ୍ ପାଇଁ ତାକୁ କଷି ଦେଇକି ତା ଦେହରେ ଗରମ ପାଣି ଦେଇ ଦେଇଥିଲି। ମୁଁ ଆଗରୁ ମୋ ଚ୍ୟାନେଲରେ ମଟନ୍ର ରେସିପି ପକାଇ ଦେଇଥିଲି, ଆପଣ ଚାହିଁଲେ ସେଥିରେ ଦେଖିପାରିବେ। ମୁଁ ଚୁଲିରେ ରୋଷେଇ କରିଥିଲି ଆଉ ଛାଡ଼ଖାଇ ସ୍ପେଶାଲ୍ ଥିଲା ସେଇଟା। ତ ମୁଁ ଭଲସେ କରିଥିଲି। ଏବେ ଯେହେତୁ ଲେଟ୍ ହେଇଗଲାଣି, ତରତରରେ ମୁଁ କରିଦେଉଛି। ଭିଡ଼ିଓଟା ବି ତରତରରେ ବନେଇଛି, ଠିକ୍ସେ ବନେଇ ପାରିନି। ତ ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲିଣି, କିନ୍ତୁ ଜାଗାଟା ଛୋଟ ପଡ଼ିଗଲା, କ୍ୱାଣ୍ଟିଟି ଅଧିକା ହେଇଗଲା। ସେଥିଲାଗି ତାକୁ ପୁଣି ଆଉ ଗୋଟେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିବାକୁ ପଡ଼ିଲା। ଏଠି ଦେଖନ୍ତୁ, ଯେହେତୁ ମୁଁ ତରତରରେ କରିଥିଲି, ଦହି ଫହି ସବୁ କିଛି ବି ଜିନିଷ ପକାଇନି ଆଉ ପ୍ରେସର୍ କୁକର୍ରେ ବି କରିନି, କଡ଼େଇରେ କରିଛି। ସେଥିଲାଗି ଜଲ୍ଦି ସିଝିବା ପାଇଁ ମୁଁ କଷି ଅମୃତଭଣ୍ଡା ଯେଉଁଟା ପକାଇଲେ ଜଲ୍ଦି ମଟନ୍ ସିଝିଯାଏ। ତ ଅମୃତଭଣ୍ଡା ପକାଇ ସାରିଲା ପରେ ମୁଁ ତରକାରୀକୁ ଆଉ ଗୋଟେ ଡିଶ୍କୁ କାଢ଼ି ଦେଇଥିଲି। କାଢ଼ିକି ସେଥିରେ ଆଉ କିଛି ପାଣି ଦେଇ ଦେଇକି ଗରମ ମସଲା ଗୁଣ୍ଡ ପକାଇଦେଲି। ଗରମ ମସଲା ଗୁଣ୍ଡ ପକାଇଲା ପରେ ତାକୁ ଲିଡ଼୍ ଦେଇ 20 ମିନିଟ୍ ପାଇଁ ଛାଡ଼ିଥିଲି। ତାପରେ ଦେଖନ୍ତୁ, ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ତରକାରୀ କମ୍ପ୍ଲିଟ୍ କଲା ପରେ ମୁଁ ଟିକେ ବାହାରକୁ ଯାଇଥିଲି। ତ ଦେଖନ୍ତୁ, ପାଗ କେତେ ଖରାପ, ଚାରିଆଡ଼େ ପାଣି ପାଣି, ବର୍ଷା। ଆଜି ଛୁଟି ଥିଲା ବୋଲି ହଜବେଣ୍ଡ ବି ଆସି ପହଞ୍ଚିଲେ। ତ ତାପରେ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ଏଠି ସେମାନଙ୍କୁ ଖାଇବାକୁ ଦେଲା ପରେ ମୁଁ ମୋର ଯେଉଁ ଓଷା ଥିଲା, ତ ମୁଁ ମୋର ଖାଇବା ଖାଇକି ଶୋଇପଡ଼ିଥିଲି। ଉଠିଲା ବେଳକୁ ସନ୍ଧ୍ୟା ହେଇ ଆସିଥିଲା। ତ ବାପା ଆମର ଠାକୁର ବିସର୍ଜନ କରୁଛନ୍ତି। ତ ତାପରେ ଆମେ ଠାକୁରଙ୍କୁ ପାଣିରେ ବିସର୍ଜନ କରି ଆସିବୁ। ଦେଖନ୍ତୁ ସାଙ୍ଗମାନେ, ଝିଅ ବିସର୍ଜନ କରିବା ପାଇଁ ନେବା ବେଳକୁ କେମିତି ଗଣେଶଙ୍କୁ ଧରିକି ଗୀତ ବୋଲୁଛି।
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଯାକି ପିତା।
ଦେଖୁଛନ୍ତି ସାଙ୍ଗମାନେ, ଝିଅ ଗଣେଶ ଠାକୁରଙ୍କୁ ଧରି କେତେ ଖୁସିରେ ନାଚୁଛି, ଗୀତ ବୋଲୁଛି। ଅପେକ୍ଷା କରନ୍ତୁ, ଭିଡ଼ିଓ ଶେଷକୁ ଆସୁଛି। ବିସର୍ଜନ କରି ଆସିଲା ପରେ ଝିଅର କ'ଣ ଅବସ୍ଥା ହେଇଥିଲା। ତ ମୁଁ ଏଇ ଭିଡ଼ିଓଟିକୁ ଆଜି ଏଇଠି ରଖୁଛି। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ତ ଧୁଆ ହେଇକି ହେଇଥାନ୍ତା। ଆବେ ମାଟି।
ଆମ ଘରେ ଗଣେଶ ମୂର୍ତ୍ତି ନାହିଁ, ଯାଉନ ଦେଖିବୁ।
ତୁ କ'ଣ କହୁଥିଲୁ? କ'ଣ ଗପନା, ତୁ କ'ଣ କହୁଥିଲୁ? ରହିବ ଆଉ ଗୋଟେ ଗଣେଶ ଫଟୋ ଆଣି ଘରେ ରଖିଦବ, ପୂଜା କରିବୁ ଆଉ।
ଆରେ ଆସିବେ, ଆଉ ଠାକୁର ନେଇ ଆସିବା। ସେଇ ଠାକୁର ରୁହନ୍ତିନି ବା, ସେଇ ଠାକୁର ରୁହନ୍ତିନି।
କହୁନୁ, ବର୍ତ୍ତମାନ ସେ ଗଣେଶ ଠାକୁରଙ୍କୁ ବିସର୍ଜନ କରିକି କହୁଛି ପାଣିରୁ ପୁଣି ଉଠେଇକି ଆଣ, ନହେଲେ ବାଡ଼େଇକି ମାରିଦେବି ସମସ୍ତଙ୍କୁ। ହେଲା, କହୁଛି ହେ ପ୍ରଭୁ ଗଣେଶ ଗଣପତି, ତମେ ପଳେଇ ଆସ କହି ନ ଆଇଲାରୁ କାନ୍ଦୁଛି ବସିକି।
ତୁ କାଖେଇକି ନେଇଗଲୁ, ପକେଇକି ଆଇଲୁ, ତାପରେ ପୁଣି କାନ୍ଦୁଛୁ କେମିତି?
ଚାଲେ ମୁଁ